ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆଜି ସ୍ୱାଗତ କରୁଛି। ଆଜି ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି। ସେଇଟା କ'ଣ ନା, ଆମେ ଭିଡ଼ିଓରେ ଆଜି ଜାଣିବା କ'ଣ ନା, ନଖରେ ଯେଉଁ ପ୍ୟାଟର୍ନ ତିଆରି ହେଇଥାଏ। ଆପଣ ଦେଖିପାରୁଥିବେ, ମୁଁ ନଖ କିଛି ଚିତ୍ର କରିଛି ଏଠି। ତ ଚିତ୍ର ଖରାପ ହେଇଥାଇପାରେ, ତା ପାଇଁ ଖରାପ ଭାବିବେନି। ତ ସେ ନଖରେ ଯେଉଁ ପ୍ୟାଟର୍ନ ତିଆରି ହେଇଥାଏ ଏଇଭଳିଆ, ତ ସେ ପ୍ୟାଟର୍ନରୁ ଆମ ଲାଇଫ ବିଷୟରେ କ'ଣ, ଆମେ କ'ଣ ଇଫେକ୍ଟ ପକେଇଥାଏ ଆମ ଲାଇଫରେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ବୁଝିପାରିଲେ? ପାଞ୍ଚଟି ମୁଁ ମିଷ୍ଟେରିୟସ୍ ସାଇନ୍ ବିଷୟରେ ଆପଣଙ୍କୁ ଜଣେଇବି ଆଜି। ସେ ପାଞ୍ଚଟି ମିଷ୍ଟେରିୟସ୍ ସାଇନ୍ରେ ଆପଣ ନିଜେ ଦେଖି ଆପଣ ନଖରୁ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ, ଆପଣଙ୍କର ହେଲ୍ଥ ବିଷୟରେ ଆପଣ ସବୁ ଜାଣିପାରିବେ। ମୁଁ ଏଇ ଟପିକ୍ ପୁରା, ଏଇ ଯେଉଁ ଟପିକ୍ ମୁଁ ଆଜି ଜଣେଇବି ଆପଣମାନଙ୍କୁ, ଏହା ସମୁଦ୍ର ଶାସ୍ତ୍ରରେ ପୁରା ଲେଖା ହେଇଛି। ଆପଣ ସାମୁଦ୍ରିକ ଶାସ୍ତ୍ର ଯଦି ପଢ଼ିଛନ୍ତି ବା ପଢ଼ିବେ, ତେବେ ଆପଣ ସମ୍ପୂର୍ଣ୍ଣ ଏ ବିଷୟରେ ସୂଚନା ମଧ୍ୟ ପାଇପାରିବେ। ତ ଆଜି ଏଇ ଯେଉଁ ଚାପ୍ଟରଟା ମୁଁ ଆଜି ମାନେ କଭର କରିବି, ସେଇ ଚାପ୍ଟରଟା କ'ଣ ନା ସାମୁଦ୍ରିକ ଶାସ୍ତ୍ରରୁ ହିଁ ଆସିଛି। ତ ସେଇଠି ଆମେ ଜାଣିବା କି ନଖରେ ଯେଉଁ କେଉଁ କେଉଁ ସାଇନ୍ ଥିଲେ କେମିତି କ'ଣ କାହାର ବ୍ୟକ୍ତିତ୍ୱ କେମିତି ହେଇଯାଏ, କ'ଣ ପ୍ରଭାବ ପଡ଼ିଥାଏ, ଏ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ବୁଝିପାରିଲେ? ତ ଭିଡ଼ିଓଟିକୁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ମଧ୍ୟ ସମ୍ପୂର୍ଣ୍ଣ ସୂଚନା ପାଇବେ। ନଖ ନେଇ ବସିଯାଆନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରନ୍ତୁ ଆଉ ଦେଖନ୍ତୁ ଆପଣ ନଖରେ କେଉଁ କେଉଁ ସାଇନ୍ ଅଛି। ଆଉ ଯାହା ଯାହା ମୁଁ ବତେଇବି, ଆପଣ ତାକୁ ଲକ୍ଷ୍ୟ କରିବେ, ଦେଖିବେ, ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କର କ'ଣ କ'ଣ ଅଛି। ବୁଝିପାରିଲେ? ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ, ଫାର୍ଷ୍ଟ କେସ୍ରେ ଆମେ କ'ଣ ହୁଏ ଜାଣିବା। ଇଏ ହେଉଛି ଆମର ଫାର୍ଷ୍ଟ କେସ୍। ନଖ ଆପଣ ଦେଖିବେ ଏଇଭଳିଆ, ବୁଝିପାରିଲେ? ନଖରେ ଆପଣଙ୍କର ଯଦି ନଖରେ ଏଇ ଟାଇପ୍ର ଗାର ଗାର ଚିହ୍ନ ଆସୁଛି ବା ଆପଣ ଯେତେବେଳେ ଆଙ୍ଗୁଳି ଲଗେଇ ଉପରେ ରଫ୍ ଲାଗୁଥିବ ଆପଣଙ୍କୁ, ଉପରେ ଗାର ଗାର ପଡ଼ିଲା ପରେ କେମିତି ଲାଗେ ଆପଣଙ୍କୁ? ରଫ୍ ଲାଗେ ହାଲକା, ତ ସେ ରଫ୍ ଲାଗୁଥିବ। ତେବେ ଏଇ ଲୋକର ବ୍ୟକ୍ତିତ୍ୱ କ'ଣ ହୋଇଥାଏ ନା, ଏମାନେ କ'ଣ କରନ୍ତି ନା ଫ୍ୟାମିଲି ଲାଇଫ ଆଉ ୱାର୍କ ଲାଇଫକୁ ବାଲାନ୍ସ କରିକି ନେଇ ଚାଲିଥାନ୍ତି। ବୁଝିପାରିଲେ? ତ ଏଇ ଲୋକଙ୍କ ମନରେ ମଧ୍ୟ ଏଇଆ ଥାଏ ଯେ ମୁଁ ଏମିତି ଅଧିକା କାମ ନ କରେ ଯେମିତିକି ଫ୍ୟାମିଲିକୁ ଟାଇମ୍ ନ ଦେଇପାରେ ବା ଏତେ ଫ୍ୟାମିଲିକୁ ଟାଇମ୍ ନ ଦିଏ କି ଯେମିତି ମୋ କାମ ବନ୍ଦ ହେଇଯାଉ। ବୁଝିଲେ? ଏମାନେ ସବୁବେଳେ ବାଲାନ୍ସ କରିକି ଚାଲିଥାନ୍ତି। ବୁଝିଲେ? ତ ଏହି ଜିନିଷ ଆପଣଙ୍କ ଜୀବନରେ ଏମିତି ଘଟିଥାଏ ଯେତେ ପର୍ଯ୍ୟନ୍ତ ଏହି ଗାର ଥିବ। ଯେତେବେଳେ ଦେଖିବେ ଆପଣଙ୍କୁ ଲାଗିବ ଯେ ବହୁତ କାମ ପ୍ରେସର ଆସିଯାଉଛି, ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, ମୁଁ ବହୁତ ଟେନସନରେ ରହୁଛି, ସେତେବେଳକୁ ଆପଣ ଜାଣିଯିବେ ଯେ ଆପଣଙ୍କର ଯେଉଁ ଏଇ ଚିହ୍ନ ଧୀରେ ଧୀରେ ଦେଖିବେ ଭେନିସ୍ ହେବାରେ ଲାଗି ପଡ଼ିବ। ଧୀରେ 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 ଆପଣଙ୍କ ଚିହ୍ନ ପୁରା ଗାୟବ ହେଇଯିବ। ବୁଝିପାରିଲେ? ତ ଆପଣଙ୍କର ଏଇଟା ଯେତେବେଳେ ଭେନିସ୍ ହେଇଯାଉଛି, ଜାଣିବେ ଆପଣଙ୍କ ଲାଇଫରେ ଡିଷ୍ଟର୍ବାନ୍ସ ଆସିଗଲା। ବୁଝିପାରିଲେ? ଇଏ ଆସିଗଲା ମାନେ ଆପଣଙ୍କ ଲାଇଫରେ ପୁଣି ବାଲାନ୍ସ ହେବା ଷ୍ଟାର୍ଟ ହେଇଯିବ। ଇଏ ଆଜ୍ଞା ଆପଣଙ୍କର ଟାଇମ୍ ଅନୁଯାୟୀ ସବୁବେଳେ ବଦଳୁଥାଏ, ଆସୁଥାଏ, ଆସୁଥାଏ, ବଦଳୁଥାଏ, ଏଇଭଳିଆ ଚାଲିଥିବ। ବୁଝିପାରିଲେ? ଏବେ ଆସନ୍ତୁ ସେକେଣ୍ଡ ପଏଣ୍ଟ। ଇଏ ହେଉଛି ଆପଣଙ୍କର ସେକେଣ୍ଡ ପଏଣ୍ଟ। ବୁଝିପାରିଲେ? ଦେଖିବେ ନଖରେ ବେଳେ ବେଳେ କ'ଣ ହୁଏ ନା ଏଇଭଳିଆ ଗୋଲ ଗୋଟେ ମଝିରେ ହ୍ୱାଇଟ୍ କଲରର ଗୋଲ ଗୋଟେ ଚିହ୍ନ ଆସିଥିବ, ମାନେ ଫୁଲ ଚନ୍ଦ୍ରମା ଆମେ ଯାହାକୁ କହୁଛୁ, ସେଇଟା ଆସିଥିବ ଏଇଭଳି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏପଟେ ଦେଖନ୍ତୁ, ଇମେଜରେ ମଧ୍ୟ ଦେଇଛି। ସେ ଇମେଜକୁ ଦେଖନ୍ତୁ, ସେଥିରେ ମଧ୍ୟ ଆପଣ ଜାଣିପାରିବେ କିଭଳିଆ ସାଇନ୍ ଆସିବ। ବୁଝିପାରିଲେ? ଏଇଭଳିଆ ସାଇନ୍ ଆପଣ ଲେଫ୍ଟ ହ୍ୟାଣ୍ଡ ବା ରାଇଟ୍ ହ୍ୟାଣ୍ଡ ଦୁଇ ହାତରେ ଚେକ୍ କରିପାରିବେ। ବୁଝିପାରିଲେ? ସେଥିରେ କୌଣସି ଇଏ ନାହିଁ, ଦୁଇ ହାତରେ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇଟା ଲିଟିଲ ଫିଙ୍ଗର ଥାଏ, ମାନେ ଏଇ ଛୋଟ ଆଙ୍ଗୁଳିରେ ଯଦି ଆପଣଙ୍କର ଏଇ ଚିହ୍ନଟି ରହୁଛି, କୋଉ ଚିହ୍ନ? ଏଇ ଯୋଉ ଗୋଲ ହେଇଥିବା ଚିହ୍ନ, ତେବେ ଏହି ଲୋକ କ'ଣ ହେଇଥାନ୍ତି ନା ବହୁତ ସକ୍ସେସଫୁଲ ପର୍ସନ ହେଇଥାନ୍ତି। ବୁଝିପାରିଲେ? ଏ ଲୋକ 100% ସକ୍ସେସଫୁଲ ପର୍ସନ ହବ। ଏମାନେ କମ୍ ବୟସରେ ଆଉ କମ୍ ଷ୍ଟ୍ରଗଲ କରିକି ବହୁତ ଜଲ୍ଦି ପଇସା ରୋଜଗାର କରିନିଅନ୍ତି। ପରିଶ୍ରମ କମ୍, କିନ୍ତୁ ରେଜଲ୍ଟ ବହୁତ ଭଲ। ବୁଝିପାରିଲେ? ଯଦି ଏଇ ସାଇନ୍ ଆପଣଙ୍କର ରିଙ୍ଗ ଫିଙ୍ଗର, ମାନେ ଏଇ ଆଙ୍ଗୁଳିରେ ଯଦି ଆପଣଙ୍କର ଦେଖା ଦେଇଥାଏ, ତେବେ କ'ଣ ହେଇଥାଏ ନା ଏମାନେ କ'ଣ ହେଇଥାନ୍ତି ନା ସରକାର ବା ସମାଜ ତରଫରୁ ସମ୍ମାନ ପାଇବାର ଯୋଗ୍ୟ ହେଇଥାନ୍ତି ବା ପାଆନ୍ତି। ବୁଝିପାରିଲେ? ଏମାନଙ୍କୁ ସବୁବେଳେ କ'ଣ ନା ଇଜ୍ଜତ ଦରକାର ହେଇଥାଏ। ଏମାନେ ଇଜ୍ଜତର ଲୋଭୀ ହେଇଥାନ୍ତି। ଏମାନଙ୍କୁ ଇଜ୍ଜତ ଦେଲେ ଏମାନେ ତୋର ପୁରା। ବୁଝିପାରିଲେ? ଏଇ ଜିନିଷଟା କେଉଁ ସ୍ଥିତିରେ ଦେଖାଯାଇଥାଏ? ଯଦି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଏଇଭଳିଆ ସାଇନ୍ ଥାଏ। ଏବେ ଆସନ୍ତୁ ଇଣ୍ଡେକ୍ସ ଫିଙ୍ଗର। ବୁଝିପାରିଲେ? ଇଣ୍ଡେକ୍ସ ଫିଙ୍ଗର କୋଉଟା? ଏଇଟା ଆପଣଙ୍କର। ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର। ଇଣ୍ଡେକ୍ସ ଫିଙ୍ଗରରେ ଯଦି ଆପଣଙ୍କର ଏଇଭଳିଆ ସାଇନ୍ ରହୁଛି, ତେବେ ଆପଣ ଭାବି ନିଅନ୍ତୁ ଆପଣଙ୍କ ଲାଇଫରେ କିଛି ଖାସ୍ ଲୋକଙ୍କର ଆଗମନ ହେବାର ସୂଚନା ଦେଉଛି। ବୁଝିପାରିଲେ? କେଉଁ ଖାସ୍ ଲୋକମାନେ ହେଇଥାଇପାରେ? ସେ ଆପଣଙ୍କ ବନ୍ଧୁ ହେଇଥାଇପାରେ ବା ଆପଣଙ୍କର ଲାଇଫ ପାର୍ଟନର ବି ହେଇଥାଇପାରେ। ବୁଝିପାରିଲେ? ଏହା ଗୋଟେ ଶୁଭ ସଂକେତ। ବୁଝିପାରିଲେ? ଏବେ ଆସନ୍ତୁ ମିଡ଼ିଲ୍ ଫିଙ୍ଗର, ଯେଉଁ ମଝି ଆଙ୍ଗୁଳିରେ। ମଝି ଆଙ୍ଗୁଳିରେ ଯଦି ଏଇଭଳିଆ ଆପଣଙ୍କର ସାଇନ୍ ହେଇଥାଏ, ଏଇଭଳିଆ ଚନ୍ଦ୍ରମା ହେଇଥାଏ, ଗୋଲ ଚନ୍ଦ୍ରମା, ତେବେ କ'ଣ ହେଇଥାଏ ଲୋକଙ୍କର? କ'ଣ ଏଇଟା ଆଜ୍ଞା ବହୁତ ଖରାପ ସୂଚନା। କାହିଁକି ନା ଏ ଲୋକଙ୍କର ଗୁପ୍ତ ଶତ୍ରୁ ଆଜ୍ଞା ଲୁଚିକି ରହିଥାନ୍ତି। ବୁଝିପାରିଲେ? ଗୁପ୍ତ ଶତ୍ରୁ ଏଇଭଳିଆ ଭାବରେ ଲୁଚିକି ଥାନ୍ତି। ଏମାନଙ୍କୁ ସବୁବେଳେ ସବୁବେଳେ ଖରାପ କରିବା ପାଇଁ ଏମାନଙ୍କୁ ମାନେ ପ୍ରଚେଷ୍ଟାରେ ଥାନ୍ତି, କେମିତି ଏମାନଙ୍କର ଖରାପ ହବ। ବୁଝିପାରିଲେ? ତ ଏଥିରେ କ'ଣ ହୁଏ ନା ଏମାନଙ୍କୁ ଟିକେ ସାବଧାନ ରହିବା ଦରକାର। ଯେଉଁମାନଙ୍କର ମିଡ଼ିଲ୍ ଫିଙ୍ଗରରେ ଏଇ ସାଇନ୍ ରହୁଛି, ସେମାନେ ଟିକେ ସାବଧାନ ରହିବା ଦରକାର, କାରଣ ଏମାନେ ତାଙ୍କ ଶତ୍ରୁକୁ ଜାଣିଥାନ୍ତି, ଇଏ ହେଉଛି ମୋ ଶତ୍ରୁ। ସେମାନଙ୍କଠୁ ସାବଧାନ ରହିଲେ ଏମାନେ ସେଠୁ ବର୍ତ୍ତିଯିବେ। ବୁଝିପାରିଲେ? ଏବେ ଆସନ୍ତୁ ବୁଢ଼ା ଆଙ୍ଗୁଳି, ଯୋଉଟା ଆମ ମୋଟା ଆଙ୍ଗୁଳି, ଯୋଉଟା ଲାଷ୍ଟ ଛୋଟ ଏବଂ ବୁଢ଼ା ଆଙ୍ଗୁଳି, ସେ ଆଙ୍ଗୁଳିରେ କ'ଣ ହେଇଥାଏ ନା ଯଦି ଏଇ ସାଇନ୍ ଥାଏ, ତେବେ କ'ଣ ହୁଏ ନା ଏମାନଙ୍କୁ ବହୁତ ବଢ଼ିଆ ସୂଚନା ଏମାନଙ୍କ ପାଇଁ। କାହିଁକି ନା ଏମାନେ ଯୋଉ ଚାହାନ୍ତି, ଯାହା କିଛି ଚାହୁଁଛନ୍ତି ବା ଯୋଉ ଯାହା କିଛି ଆଶା କରିକି ରଖିଛନ୍ତି, ତାହା ଜଲ୍ଦି ଆପଣଙ୍କୁ ମିଳିଯିବ। ବୁଝିପାରିଲେ? ଆଉ ତା ଛଡ଼ା ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସାଇନ୍ ଏଇଟା। ବୁଝିପାରିଲେ? କ'ଣ ଥିଲେ ନା ବୁଢ଼ା ଆଙ୍ଗୁଳିରେ ଏଇ ଚିହ୍ନ ଥିଲେ। ବୁଝିପାରିଲେ? ତ ଏଇ ଯୋଉ ଧଳା ଚିହ୍ନ ବୟସ ଅନୁସାରେ କ'ଣ ହେଇଥାଏ ଆପଣଙ୍କର ଚେଞ୍ଜ ହେଇଥାଏ। ବୁଝିପାରିଲେ? ଏବେ ଧଳା ଚିହ୍ନ ଅଛି, ଏବେ ହଟିଯିବ, ଏବେ ଆସି ପୁଣି ଆସିବ, ଏଇଭଳିଆ ମଧ୍ୟ ହେଇଥାଏ। ତ ଆପଣ ଜାଣିବେ କ'ଣ, ଯେବେ ଏବେ ସାଇନ୍ ଅଛି, ତେବେ ଏବେ ଏଇଆ ଯୋଉ ମୁଁ କହିଲି ସେ ଚାଲିଛି। ଏବେ ନାହିଁ ମତଲବ ଚାଲିବ ନାହିଁ। ଏଇଟା ବାର ବାର ଚେଞ୍ଜ ହେଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ବୁଝିପାରିଲେ? ଏବେ ଆସିଲି, ଇଏ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ସେକେଣ୍ଡ ପଏଣ୍ଟ ମୁଁ କହିଲି। ଫାର୍ଷ୍ଟ ପଏଣ୍ଟ ଗଲା, ସେକେଣ୍ଡ ପଏଣ୍ଟ ଏଟା ମୁଁ କହିଲି। ଏବେ ଆସନ୍ତୁ ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଆପଣଙ୍କର କ'ଣ କହେ? ଏବେ ଥାର୍ଡ ପଏଣ୍ଟକୁ ଆସିବା। ବୁଝିଲେ? 3 ନମ୍ବର ପଏଣ୍ଟ ଆପଣ ଦେଖିପାରୁଥିବେ, ଗୋଟେ ଚିତ୍ର କରିଛି। କେମିତି ନା ଆଙ୍ଗୁଠି ଅଛି, ତା ଭିତରେ ଅର୍ଦ୍ଧଚନ୍ଦ୍ରାକାର ଚିତ୍ର ଅଛି। ବୁଝିପାରିଲେ? ଅର୍ଦ୍ଧଚନ୍ଦ୍ରାକାର ଚିତ୍ର ମାନେ ଅଧା ଚାନ୍ଦ ହେଉଛି ଆପଣଙ୍କର। ମାନେ ଏଇଭଳିଆ ଦେଖନ୍ତୁ, ମୋର ଏବେ ଆପଣ ଦେଖିପାରୁଥିବେ ଏଠି ଅଧା ଚାନ୍ଦ ତିଆରି ହେଇଛି। ଏଇଟା ଓଲଟା ବି ହେଇପାରେ, ଏଇଭଳିଆ ବି ହେଇପାରେ। ବୁଝିପାରିଲେ? ତ ଇଏ ଥିଲେ ଆପଣଙ୍କର ବିଭିନ୍ନ ପ୍ରତ୍ୟେକ ଆଙ୍ଗୁଳିରେ ଥିଲେ ଅଲଗା ଅଲଗା ସୂଚନା ମିଳିଥାଏ। ବୁଝିଲେ? ତ ଫାଷ୍ଟ ମୁଁ କହିବି ଆପଣଙ୍କର ଯଦି ଇଣ୍ଡେକ୍ସ ଫିଙ୍ଗରରେ ଥାଏ, ଏଇ ଫିଙ୍ଗରରେ ଯଦି ଆପଣଙ୍କର ଥାଏ ଏଇଭଳିଆ ଚିହ୍ନ, ତେବେ ଆପଣଙ୍କର ଫ୍ୟାମିଲି ସପୋର୍ଟରୁ, ଆପଣଙ୍କ ଫ୍ୟାମିଲି ସପୋର୍ଟରୁ ଆପଣଙ୍କୁ ବହୁତ ଅଧିକା ସୂଚନା ମିଳିବା, ମାନେ ବହୁତ ଭଲ ହେବାର ସୂଚନା ମିଳିଛି। ବୁଝିପାରିଲେ? ଯଦି ଆପଣଙ୍କର ଏଇଭଳିଆ ଚିହ୍ନ ଥାଏ କେଉଁ ହାତ ଆଙ୍ଗୁଳିରେ, ସେଟା ହେଉଛି ଇଣ୍ଡେକ୍ସ ଫିଙ୍ଗରରେ। ବୁଝିପାରିଲେ? ତ ଆପଣଙ୍କର ଯଦି ମିଡ଼ିଲ୍ ଫିଙ୍ଗରରେ ଥାଏ, ମାନେ ମଝି ଆଙ୍ଗୁଳିରେ ଯଦି ଏଇ ଚିହ୍ନ ଥାଏ, ତେବେ କ'ଣ ହୁଏ ନା ଆପଣଙ୍କୁ ଅଚାନକ ଧନ ଲାଭର ସୂଚନା ମଧ୍ୟ ଦେଇଥାଏ। ବୁଝିପାରିଲେ? ଏବେ ଆସନ୍ତୁ ଲିଟିଲ୍ ଫିଙ୍ଗର କଥା, ମାନେ ଛୋଟ ଆଙ୍ଗୁଳି କଥା। ଛୋଟ ଆଙ୍ଗୁଳି ଯଦି ଏଭଳିଆ ଚିହ୍ନ ଥାଏ, ତେବେ ଆପଣଙ୍କର ବିଜନେସ୍ ପାଇଁ ବହୁତ ଶୁଭ ସୂଚନା। କାହିଁକି ନା ଏଇଟା ହେଉଛି, କହିଥିଲି ମୁଁ, ବୁଧ ପର୍ବତ ଏଇଠି ଅଛି, ବୁଧ ପର୍ବତ ଉପରେ ଇଏ ହେଉଛି ଆପଣଙ୍କର ଲିଟିଲ୍ ଫିଙ୍ଗର। ତେଣୁ ଲିଟିଲ୍ ଫିଙ୍ଗର ଯଦି ଚନ୍ଦ୍ରମା ଚିହ୍ନ ଆସିଯାଉଛି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ଆଉ ବିଜନେସ୍ କଲେ ଆପଣ ବହୁତ ଲାଭପ୍ରଦ ରହିବେ। ବୁଝିପାରିଲେ? ଏବେ ଆସନ୍ତୁ ରିଙ୍ଗ ଫିଙ୍ଗର କଥା। କୋଉଟା? ଏ ଯୋଉ ମାନେ ଲିଟିଲ୍ ଫିଙ୍ଗର ପାଖରେ ଯୋଉ ଅଛି ରିଙ୍ଗ ଫିଙ୍ଗର। ରିଙ୍ଗ ଫିଙ୍ଗରରେ ଯଦି ଆପଣଙ୍କର ଏଇଭଳିଆ ଅର୍ଦ୍ଧଚନ୍ଦ୍ରମା ସାଇନ୍ ଥାଏ, ତେବେ ଏମାନଙ୍କର କ'ଣ ହେଇଥାଏ? ଏମାନେ ଲଭ୍ ଲାଇଫ୍ ଆଡ଼କୁ ସବୁବେଳେ ଆକର୍ଷିତ ହେଇଥାନ୍ତି ଆଉ ଲଭ୍ ଲାଇଫ୍ ଆଡ଼କୁ ମଧ୍ୟ ଯାଇଥାନ୍ତି। ଏମାନେ ଲଭରେ ବାରମ୍ବାର ପଡ଼ନ୍ତି ଏବଂ ପ୍ରାୟତଃ ସକ୍ସେସଫୁଲ୍ ବି ଏମାନଙ୍କର ଲଭ୍ ଥାଏ। ବୁଝିପାରିଲେ? ଏବେ ଆସନ୍ତୁ ବୁଢ଼ା ଆଙ୍ଗୁଳିରେ, ମାନେ ବୃଦ୍ଧ ଆଙ୍ଗୁଠିରେ ଯଦି ଆପଣଙ୍କର ଏଇ ଚିହ୍ନ ଥାଏ, ତେବେ ଏହି ଲୋକ କ'ଣ ହେଇଥାନ୍ତି ନା ବହୁତ ହେଲ୍ପଫୁଲ୍ ହେଇଥାନ୍ତି। ଏ ଲୋକ ଆଜ୍ଞା ଜାଣିବେ ହୃଦୟ ଖୋଲା ଏମାନଙ୍କର, ଏମାନେ ହେଲ୍ପ କରିବେ ଆଉ ବହୁତ ହେଲ୍ପ ମଧ୍ୟ କରିଥାନ୍ତି, ଲୋକଙ୍କୁ ବହୁତ ହେଲ୍ପ କରନ୍ତି ଏମାନେ। ବୁଝିପାରିଲେ? ତ ଏଇ ଲୋକ ଆଜ୍ଞା ହୃଦୟରୁ ବହୁତ ଭଲ ହେଇଥାନ୍ତି। ବୁଝିପାରିଲେ? ଏବେ ଆସନ୍ତୁ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ କହେ? ବୁଝିପାରିଲେ? 4 ନମ୍ବର ପଏଣ୍ଟ ହେଉଛି ଏଇଟା, ଯେଉଁଟାକି ଆପଣଙ୍କର ନଖ, ଯେଉଁ ନଖ ଆପଣଙ୍କର ଅଛି, ସେ ନଖ ଯଦି ଆପଣଙ୍କର ଅପେକ୍ଷାକୃତ ଯେଉଁ ନଖ ଥାଏ, ମାନେ ରହିବା କଥା ତାଠୁ ଛୋଟ ଥାଏ ବା ଲମ୍ବା ଅନୁସାରେ ଚଉଡ଼ା ଅଧିକ ହେଇଥିବ, ବୁଝିପାରିଲେ? ସେଇ ନଖ ଯଦି ଆପଣଙ୍କର ହେଇଥାଏ, ତେବେ ଏ ନଖ ଆଜ୍ଞା ଆପଣଙ୍କୁ ଶୁଭ ସଂକେତ କଦାପି ଦେଇନଥାଏ। ବୁଝିପାରିଲେ? ଏହା ବହୁତ ଅଶୁଭ ସଂକେତ। କାହିଁକି ନା ଏମାନେ ବହୁତ ଉଗ୍ର ଟାଇପ୍ର ହୋଇଥାନ୍ତି ଆଉ ବହୁତ ରାଗି ହେଇଥାନ୍ତି। ଏମାନଙ୍କୁ କୌଣସି କଥା ବୁଝିବାକୁ ଆସେନି। ଏମାନେ ସବୁବେଳେ କୋଉଠି କୌଣସି ବି କଥା କେହି ଯଦି କିଛି କହିଦିଏ, କିଛି ନ ବୁଝି ରାଗିଯିବେ ଆଉ ବହୁତ ମାନେ ଉଗ୍ର ରୂପ ଧାରଣ କରିଥାନ୍ତି। ବୁଝିପାରିଲେ? ତେଣୁ ଏମାନଙ୍କର ଏତିକି ମୋର ଯେ ସୂଚନା ଯେ ଏମାନେ ଯେଉଁମାନଙ୍କର ଏଇଭଳିଆ ନଖ ରହିଛି, ସେମାନେ ଟିକେ ନିଜକୁ ସୁଧାରି ଦିଅନ୍ତୁ ଆଉ ଭଲ କାମରେ ମାଇଣ୍ଡକୁ ଲଗାନ୍ତୁ। ବୁଝିପାରିଲେ? ଇଏ ହେଲା ଆପଣଙ୍କର ଫୋର୍ଥ ସାଇନ୍। ଏବେ ଆସିବା ଆମେ ଫିଫ୍ଥ ସାଇନ୍କୁ। ବୁଝିଲେ? 5 ନମ୍ବର ସାଇନ୍। ବୁଝିପାରିଲେ? ଇଏ ହେଉଛି ଆପଣଙ୍କର 5 ନମ୍ବର ସାଇନ୍। 5 ନମ୍ବର ସାଇନ୍ କୋଉଟା ନା ଆପଣଙ୍କର ନଖରେ ଯଦି ଏଇ ପ୍ରକାର କଳା ଦାଗ ଆଉ ଏମିତି ଦାଗ ଥାଏ। ବୁଝିପାରିଲେ? ଏବେ ଫାଷ୍ଟ କଳା ଦାଗ ବିଷୟରେ ମୁଁ କହିବି, ଦେନ୍ ହ୍ୱାଇଟ୍ ଦାଗ ବିଷୟରେ ମୁଁ କହିବି। କଳା ଦାଗ ଆଉ ହ୍ୱାଇଟ୍ ଦାଗ ଦୁଇଟା ଯାକ ଆଜ୍ଞା ଆପଣଙ୍କର ଖରାପ, ଷ୍ଟ୍ରଗଲ ଲାଇଫ୍। ଯଦି ଆପଣଙ୍କର ହ୍ୱାଇଟ୍ ଦାଗ ଏମିତି ଛୋଟ ଛୋଟ ଦାଗ ରହୁଛି, ତେବେ ବି ଆପଣଙ୍କ ଷ୍ଟ୍ରଗଲ, ଆଉ କଳା ଦାଗ ଥିଲେ ଆହୁରି ଖରାପ। କାହିଁକି ନା ଏଇଟା ଗୋଟେ ଭାଗ୍ୟନାଶକ, ଆପଣଙ୍କ ଭାଗ୍ୟକୁ ନାଶ କରିଦେଇଥାଏ। ବୁଝିପାରିଲେ? ଏହା ଥିଲେ କ'ଣ ହୁଏ ପ୍ରୋବ୍ଲେମ ନା ଏମାନେ ଯଦି ଯେତେ ପରିଶ୍ରମ କରନ୍ତୁ, ବହୁତ ପରିଶ୍ରମ କଲା ପରେ ଯାଇକି ଆଙ୍କୁ କିଛି ଅଳ୍ପ ସକ୍ସେସ୍ ଆପଣଙ୍କୁ ଏମାନଙ୍କୁ ମିଳିବ। ବୁଝିପାରିଲେ? ଷ୍ଟ୍ରଗଲ ବହୁତ, କିନ୍ତୁ ତା ଅନୁସାରେ ଫଳ ବହୁତ କମ୍। ବୁଝିପାରିଲେ? ଏମାନଙ୍କର ଇଏ ହେଉଛି ଭାଗ୍ୟନାଶକ ଇଏ। ହେଉଛି ଆପଣଙ୍କ ଗଲା ଫିଫ୍ଥ ପଏଣ୍ଟ। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ ନଖର କିଛି ଜିନିଷ ବିଷୟରେ କହିବି। ଯେଉଁମାନଙ୍କର ନଖ କ'ଣ ଥାଏ ନା କୌଣସି ଏଇ ପାଞ୍ଚଟି ସାଇନ୍ ଭିତରୁ କୌଣସି ସାଇନ୍ ନଥିବ, ପୁରା କ୍ଲିଅର ନଖ ଆଉ ଚିକ୍ ଚିକ୍ କରୁଥିବ। ବୁଝିପାରିଲେ? ଯଦି ନଖର ସାଇନ୍ ପୁରା କ୍ଲିଅର ଥାଏ ଆଉ ଚିକ୍ ଚିକ୍ କରୁଥିବ, ତେବେ ସେମାନଙ୍କର କ'ଣ ହେଇଥାଏ ନା ଏମାନେ ବହୁତ ପଇସା ଇନକମ୍ କରିଥାନ୍ତି ଲାଇଫରେ। ବୁଝିପାରିଲେ? ଏମାନେ ଲାଇଫରେ ବହୁତ ପଇସା ଇନକମ୍ କରନ୍ତି ଆଉ ମଧ୍ୟ ସିଷ୍ଟମେଟିକ୍ ଲାଇଫ ଏମାନଙ୍କର ଥାଏ। ଏବେ କ'ଣ ଜାଣିବେ? ନଖର କିଛି କଲର ବିଷୟରେ ମୁଁ ଆପଣଙ୍କୁ କହିବି। ବୁଝିଲେ? କ'ଣ କଲର ଥିଲେ ଆପଣଙ୍କୁ କ'ଣ ଜଣାପଡ଼ିବ, ନଖର କେଉଁ କଲର ଥିଲେ କ'ଣ ହୁଏ। ବୁଝିପାରିଲେ? ନଖର ଯଦି ଆପଣଙ୍କର ଗୋଲାପୀ କଲର ହେଇଥାଏ ବା ପିଙ୍କ କଲରର ନଖ ଯଦି ହେଇଥାଏ, ତେବେ କ'ଣ ହୁଏ ନା ଏହି ଲୋକମାନଙ୍କର କ'ଣ ଏଇଟା ବହୁତ ଶୁଭ। ଶୁଭ କାହିଁକି? ଏମାନଙ୍କର ସବୁକିଛି ଭଲ ସିଷ୍ଟମେଟିକାଲି ହୋଇଥାଏ। ବୁଝିପାରିଲେ? ଯଦି ଆପଣଙ୍କର ଗୋଲାପୀ ରଙ୍ଗ ନଖ ହୋଇଥାଏ। ତ ଯଦି ହଳଦିଆ ଥାଏ, ତେବେ ଆପଣଙ୍କର ଏଇଟା ଭଲ ନୁହେଁ, ଶୁଭ ସୂଚନା ନୁହେଁ। କାହିଁକି? ଏଇଟା ହେଉଛି ରୋଗର ପ୍ରତୀକ। ଆପଣଙ୍କୁ କିଛି ନା କିଛି ରୋଗ, ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେବାର ସଂକେତ ଦେଇଥାଏ। ଯେମିତିକି ଥଣ୍ଡା ସିଜନରେ ଥଣ୍ଡା ହେବ, ଜ୍ୱର ରହିବ, ସବୁବେଳେ ଏନି ଟାଇମ୍ ଦେହ ଖରାପ ଲାଗି ରହିବ, ଏଇଭଳିଆ। ବୁଝିପାରିଲେ? ଯଦି ଆପଣଙ୍କର ନଖର କୌଣସି କଲର ନାହିଁ, ପୁରା ହ୍ୱାଇଟ୍ ଚିହ୍ନ ହେଇଥାଏ, ବୁଝିଲ, ପୁରା ହ୍ୱାଇଟ୍ ରହିଥାଏ, ତେବେ ଏମାନଙ୍କର ମାଇଣ୍ଡ ଆଜ୍ଞା, ଏମାନେ ହେଉଛନ୍ତି ବିଚକ୍ଷଣ ବ୍ୟକ୍ତି, ଏମାନଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ। ବୁଝିପାରିଲେ? ଆଉ ଧୈର୍ଯ୍ୟବାନ ଆଉ ଗୁଣବାନ ମଧ୍ୟ ହେଇଥାନ୍ତି। ବୁଝିଲେ? ଇଏ ହେଲା ଆପଣଙ୍କର ନଖର ସବୁ ସାଇନ୍ ଆଉ କଲର ଏ ବିଷୟରେ ଡିଟେଲ୍ସ। ତେଣୁ ଆପଣମାନେ ନିଜ ନଖ ଦେଖନ୍ତୁ ଆଉ ଆପଣମାନଙ୍କର କ'ଣ ଚିହ୍ନ ଅଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ମୋର ହ୍ୱାଟ୍ସଅପ୍ ନମ୍ବର ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ସେଟା ହେଉଛି ମୋର ପର୍ସନାଲ୍ କନସଲଟେସନ୍ ନମ୍ବର। ଯଦି ଆପଣ ପର୍ସନାଲ୍ ମୋତେ କଣ୍ଟାକ୍ଟ କରିବେ, ତେବେ ଆପଣଙ୍କ ପାଇଁ ଚାର୍ଜେସ୍ ବି ଲାଗେ। ତେଣୁ ଆପଣ ଯଦି ସେ ବିଷୟରେ ଇଚ୍ଛୁକ, ତେବେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣଙ୍କର ନର୍ମାଲି ଏ ପ୍ରୋବ୍ଲେମ୍ ରହୁଛି ବା କ'ଣ କ'ଣ ସାଇନ୍ ଅଛି, ଆପଣ ମୋତେ କମେଣ୍ଟରେ ଜଣାଇପାରିବେ। ଆଉ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଯେଉଁମାନେ କି ନିଜର ନଖର ସାଇନ୍ ଦେଖି ନିଜେ ଜାଣିପାରିବେ ନିଜ ବିଷୟରେ। ବୁଝିପାରିଲେ ତ? ଆଜିର ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।